କିଛି ଯାଇପାରିବୁନୁ ବୋଲି ଆମେ କିଛି ଖେଳ ଷ୍ଟାର୍ଟ କରୁଛୁ।
ଆରେ ଏଇଟା ଦେଖି, ଏଇଟା କିନ୍ଟା କିରେ? ଏଇଟା ନ ଦେଖିକି।
ବର୍ତ୍ତମାନ ଆମେ ଘାଟରେ ଆସିକି, ମାନେ ନଦୀ ଘାଟରେ ଆସିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆଉ କିଛି ସମୟ ପରେ, ମାନେ ବର୍ତ୍ତମାନ ପ୍ରବଳ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ମାନେ ଟିକେ ଖରା ମଉଳିଗଲା ପରେ ଆମେ ନଦୀରୁ ପାଣି ଉଠେଇବୁ ଘାଟରୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ସବୁ କିଛି ଦେଖିପାରିବେ।
ଯାଇ ହବନି, ଟାଇମ୍ ହେଇଛି 12ଟା। ହଁ ହୁଁ ହଁ, 3:30। ଯୋଉ ଖରା ହଁ, ଆସ ଭଲ। ଆମେ ସବୁ ବର୍ତ୍ତମାନ ଆମେ ଆସିଛୁ ତ ତୁଠକୁ, ଆଉ ପ୍ରବଳ ଖରା ହେଉଛି। ସବୁ ଏଇଟା ବାହୁଙ୍ଗା ସବୁ ଥୁଆ ହେଇଛି। ନଦୀ ଆସିକି ପହଞ୍ଚିଗଲା। ଗୋଟେ ଦେଖିପାରୁଥିବେ, ଅତ୍ୟଧିକ ଖରା ହେତୁ ପାଣି ତ ଉଠେଇ ହେବନି ସାଙ୍ଗେ ସାଙ୍ଗେ, ସେଥିପାଇଁ ଟିକେ ଆମେ ମଠରେ ବସିଛୁ। ମଠରେ ବସିଛୁ। ଅଧା ପିଲା ଏପଟକୁ ପଳେଇଛନ୍ତି ଆଉ ଅଧା
ପୁଣି ଜାଗାଟା।
ହଁ, ଭିଆଇପି ଜୋନ୍। ହଁ, ଆମେ ଆସିଛୁ ଗୋଟେ ନଦୀ ତୁଠରେ। ତାସ ତାସ ବାଣ୍ଟା ହେଇଗଲା। ବର୍ତ୍ତମାନ ଆଉ କଣ କରିବ? ରେଡି? ଆରେ ନଉନୁ ଏଇଠି ଖେଳ।
ଆସୁନି ଆମର।
ଏପଟେ ସବୁ ଭୋଗ ଭୋଗି ଥୁଆ ହେଇଛି। ରେଡି। କଳଟା ମାନିବାକୁ। ଆରେ ତୁ ଏପଟକୁ ବୁଲିକି ବସୁନୁ, ଯା ଏପଟକୁ ବୁଲିକି ବସେ।
ପାଣି ନଥିବା ହେତୁ ଆମେ ଖରାରେ କିଛି ଯାଇପାରିବୁନୁ ବୋଲି ଆମେ କିଛି ଖେଳ ଷ୍ଟାର୍ଟ କରୁଛୁ। ନିର୍ମଳା ଛାଡ଼ିଦବା, ସମସ୍ତେ ଦେଖିବ ଲୋକ। ନ ଦେଖିବାର ଅପେକ୍ଷା କରିବନି। ଆପଣ ଆମକୁ ଟିକେ ଦେଖିବ।
କହିଲେ ଟିକେ ଲାଇକ୍ କରି।
ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କହିଦିଅ ସେମିତି କୁହ। ଆଉ ଚ୍ୟାନେଲ ନାଁ କଣ?
ତରଙ୍ଗ ଚ୍ୟାନେଲରେ ପଡ଼ିବ 6:30। ହଁ, ଆଗ ଆମର ଚାଣ୍ଟି ପକେଇଦେଲେ।
ମୁଁ କଣ ପକେଇବି? ମାନେ କଣ ପଡିବ ଏଇଠି?
ଆରେ ଆରେ, ଏଇଟା ଦେଖି, ଏଇଟା କିନ୍ଟା କିରେ? ଏଇଟା ନ ଦେଖିକି।
ମୁଁ ବି ସେଠି କରିକି ରହିଛି ଆର ଖେଳଟା ବୋଲି। ଆର ଖେଳଟା ମୁଁ ବି ସେଠି କରିକି କରିକିନା।
ଆଉ କଣ ଏଇଟା?
ଏଇଟା ହଁ, ହେଇନି, ଏଇଟା ବିରା ଗଧ। ହଁ। ହଁ, ପକା ପକା। ହଁ, ଏ ହଁ ହୁଁ।
ଅପା ସେଟ୍ କରୁଛି।
ମୁଁ ତ କରିଦେଇଛି।
ସୁଇଟି ବୋଧେ ଆଗ ଗଧ ହବ। ଏ ଧରିଛି ଘଣ୍ଟାଟେ।
ନେବାକୁ ଚାହୁଁନି, ତମେ ନେଇଯାଇଥାନ୍ତ।
ଅଦା ପକେଇକି ପିଇବେ। ଶୁଣ୍ଠି, ଗୋଲମରିଚ, ଅଦା ଏରା ପିଇଲେ ଦେହରୁ ମଦଟା ଛାଡ଼ିବ। ଶୁଣ୍ଠି, ଅଦା, ଗୋଲମରିଚ କିନି ବାତ ଦୋଷ କାଟିବ। ଆମର ଥଣ୍ଡା ଦୋଷରୁ କିନି ଏରାକ ହଉଛି ନା।
10 ଟଙ୍କା।
ଲମ୍ବାକେ ସମସ୍ତେ ଖୁସି ପାଉଛନ୍ତି ରେ ପୁଅ।
ହଉ ହଉ, ତମର ଯା ଗଧ ହେଲାଠୁ ମୁଁ ଦେଖେଇବି ଆଉ ଖେଳ। ଏ କାଗା ପଇଲା ନଉନୁ। ବର୍ତ୍ତମାନ ଚାଲିଲୁ। ପାଣି କେତେ ଗୁରେ ବଢିଗଲା କିରେ?
ହଁ ଭାଇ, ଡଙ୍ଗା ଯେଟା କାଳେ ଥିବ ଖାଲ ଫାଲ କି କ'ଣ। ୱାଓ, ବଢ଼ିଆ ବଢ଼ିଆ ହେଲାନି। ସୁଇଟି, କ'ଣ ଟିକେ କହୁନୁ କିଛି? ଏ ଭାଇ, ସରି ସରି, ଏପଟେ ଗାଧଉଛନ୍ତି। ପାଣି ଦେଖିପାରୁଥିବେ ପାଣି। ଏଇ ଭିତରକୁ ଆସିଲେ ଥଣ୍ଡା ଗରମ ଲାଗୁନି ତ? ସେଇଟା ଗରମ ଲାଗୁଥିଲା ବେଶୀ। ଏଇ ମଝି ମାନଙ୍କୁ ଗଲେ ହବ, କାରଣ ପାଣି ବଢୁଛି ନା, ନୁହେଁ? ହଁ। ଆଉ କିଛି ସମୟ ପରେ ଆମର ପୂଜାପୂଜି ଷ୍ଟାର୍ଟ ହେଇଯିବ। ଆଉ ପଛପଟେ ବି ଆମର ସବୁ ଆସା କରୁଛନ୍ତି। ଆମେ ନଦୀ ଭିତରକୁ ଆସିଛୁ ଆରେ। ସିରି, ମୋ ଢାଳା ଟିକେ ଧୋଇ ଦିଅ। ଏଇଟା ଫିଟେଇ ଦବୁ ହେଲା, ଫିଟେଇ ଦେଇକି ଧୋଇବୁ। ହୁଁ, ଧୋ। ଭାସିଯିବ ମୋର, ଦେଖିକି ଧୋଇବୁ। ଗାଧେଇକି ଭଲ କି ଧୋ। ସବୁ ନଦୀ ମଝିକୁ ପଳେଇ ଆସିଛୁ। ହଁ, ରେଡି। ଏପଟୁ ଆସୁଛନ୍ତି ସବୁ। ଏବେ ଜଲ୍ଦି ଆସ। କାଇଁ ମ, ଆରେ ଆସୁନ ଜଲ୍ଦି। ଆ କରୁନ, କଣ କରିବ?
ଦେଖିପାରୁଥିବେ, ଆମେ ସବୁ ସମସ୍ତେ ନଦୀ ମଝିକୁ ପଳେଇ ଆସିଛୁ, କାରଣ ବୋଲବମ୍ ହେଲେ ମାନେ ଫାଷ୍ଟ ଆମର ନଦୀରୁ ଉଠାଯିବ। ନଦୀରୁ କିନ୍ତୁ ଯେଉଁ ନଦୀ ମଝିରେ ଆମର ମାନେ ଅଛି ଗୋଟେ, ମାନେ ପିଲାମାନେ ସବୁ ମିଳିକି ଗୋଟେ ମନ୍ଦିର ଟାଇପ୍ର କରିବେ, ଶିବଙ୍କ ନାମ ନେଇକି ଘୋରିବେ, ମାନେ ଚାରିପଟ ଯାକ ବୁଲିବେ। ସେଇଭଳିଆ ଗୋଟେ ମନ୍ଦିରଟେ ହେବ, ମାନେ ପିରାମିଡ଼ ଭଳିଆ। ଆଉ ଆମର ଏଇ ମନ୍ଦିର ବ୍ଲଗ୍ଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, କାରଣ ଆପଣମାନେ ତ ଜାଣିଥିବେ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍। ସେଥିପାଇଁ ରହୁଛୁ। ଲଭ୍ you all, Jay Jagannath, Jay Shiva.